ଏଲପିଜି ସଙ୍କଟ ଟଳିନି, ଟେନସନ ଦେଲାଣି 5 କିଲିଆ ଗ୍ୟାସ୍ ବ୍ୟାନ୍। ନୂଆ କନେକ୍ସନ ପାଇଁ ଆଇଡି କାର୍ଡ ସହିତ ପ୍ରାୟ 2500 ଟଙ୍କା ପଡ଼ିବ ଶୁଣି ଚିନ୍ତାରେ ଛାତ୍ରଛାତ୍ରୀଙ୍କଠୁ ଶ୍ରମଜୀବୀ। ଏଣେ ସିଲିଣ୍ଡର ଯୋଗାଣ ଦ୍ୱିଗୁଣା କରିବାକୁ ରାଜ୍ୟମାନଙ୍କୁ କେନ୍ଦ୍ରର ଅନୁମତି। ଅସମ୍ଭାଳ ବିଜେଡି କନ୍ଦଳ, କଥା କଟାକଟିରୁ ହାତାହାତି। ନିମାପଡ଼ାରୁ ବାଲେଶ୍ୱର ଯାଏ ସ୍ଥିତି ସାଂଘାତିକ। ତେଣେ ଦଳରୁ ନିଲମ୍ବନ ପରେ ନବୀନଙ୍କ ନେତୃତ୍ୱ ଉପରେ ଖୋଲାଖୋଲି ଅସନ୍ତୋଷ ଝାଡ଼ିଲେ ଭଦ୍ରକର ମଣ୍ଡଳ ଦମ୍ପତି। ମନମୋହନ କହିଲେ, ଆମ ଦୁଆର ଖୋଲା। ଚାଲାଣ କରିଡର ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜରେ ମହାଚଢ଼ାଉ। 32 ସ୍ଥାନରେ ଛାପା ବେଳେ ଚକିତ କଲା ଜବତ ନଗଦ 50 ଲକ୍ଷରୁ ଅଧିକ ଟଙ୍କା ସହିତ ପୁଳା ପୁଳା ଗହଣା। ମାଷ୍ଟରମାଇଣ୍ଡ ଜମାଲ ସାଙ୍ଗକୁ 16 ଜଣଙ୍କୁ ଧରି ପୂର୍ବାଞ୍ଚଳ ପୋଲିସର ତନାଘନା। ରାଜ୍ୟ ବାହାର ପୁରୁଣା ଗାଡ଼ିକୁ ଓଡ଼ିଶାରେ ନୋ ଏଣ୍ଟ୍ରି ନିଷ୍ପତ୍ତିକୁ ନାପସନ୍ଦ। 10 ବର୍ଷରୁ ଅଧିକ ପୁରୁଣା କମର୍ସିଆଲ ଭେହିକିଲ୍ ଉପରେ ବି ଏସ୍ଟିଏର ପରମିଟ୍ ରଦ୍ଦ ନିୟମକୁ ନେଇ ଖପ୍ପା ବସ୍ ମାଲିକ ସଂଘ। ନିୟମର ତର୍ଜମା ପାଇଁ ସଡ଼କ ସୁରକ୍ଷା ବିଶେଷଜ୍ଞ ବି କଲେ ଦାବି। ଏବଂ ଅପରାହ୍ନ ଆସିଲେ ଉଗ୍ର ହେଉଛି କାଳବୈଶାଖୀ। ଆଜି ପ୍ରବଳ କୁଆପଥର ମାଡ଼ରେ ଥରହର କେନ୍ଦୁଝର ପାଟଣା ବ୍ଲକ ଅଞ୍ଚଳ। ଘର ଛାତ ଭାଙ୍ଗିବା ସହିତ ବ୍ୟାପକ ଫସଲ ବିନଷ୍ଟ। ଆସନ୍ତାକାଲି ଯାଏଁ ସାରା ରାଜ୍ୟକୁ ଝଡ଼ ବର୍ଷା ପାଇଁ ସତର୍କ ରହିବାକୁ ଚେତାଇଛି ପାଣିପାଗ ବିଭାଗ।